जिला नवरंगपुर ब्लॉक पापड़ाहांडी सीएचसी मेडिकल में आज कांग्रेस दल ने धरना प्रदर्शन किया। जानते हैं पूरी खबर विस्तार से। कुछ दिन पहले मेडिकल परिसर में मरीज के परेशानी का जायजा लिया। मेडिकल के एक अधिकारी ने कहा कि एक हफ्ता के अंदर हम परेशानी दूर कर देंगे, पर ऐसा कुछ नहीं हुआ। आज कांग्रेस दल के जिला परिषद लिपिका माझी, ब्लॉक कांग्रेस दल के अध्यक्ष श्रीकांत मिश्र, अकबरपुर हुसैन प्रमुख आज पापड़ाहांडी स्वास्थ्य केंद्र में जब लाइट पंखे नहीं चल रहे और मरीज परेशान थे, गर्मी से बेहाल थे, उनके लिए ना तो फैन चल रहा था और ना ही लाइट चल रही थी, पर डॉक्टर और सुपरिटेंडेंट ऑफिस में लाइट फैन चल रही थी। मरीजों को गर्मी से अधिकार कैसे निजात कराएंगे? मेडिकल में डीजी हैं पर वो चल नहीं रहे थे।
ସେଣ୍ଟରକୁ 10 ଦିନ ପୂର୍ବରୁ ଆସିଥିଲି। ସେଇ ଟାଇମ୍ରେ ବହୁତ ଅବ୍ୟବସ୍ଥା ଥିଲା। ଆଉ କରେଣ୍ଟ ମାନେ କରେଣ୍ଟ ଯଦି ପଳେଇ ଯାଉଛି, ଦେନ୍ ଆମର ଫ୍ୟାନ୍ ଚାଲୁନି, କିଛି ଆମର ଇନଭର୍ଟର କନେକ୍ସନ୍ ନାହିଁ, କିଛି ନାହିଁ। ଆଉ ସେଇ ଟାଇମ୍ରେ ଆମେ କଥା ବି ହେଇକି ଯାଇଥିଲେ କି ନାଇଁ ସେମାନେ କି ସବୁ ସୁବିଧା କରେଇବେ। କିନ୍ତୁ ଆଜିକା ଡେଟ୍ ହେଉଛି ମାନେ 10 ଦିନ ପରେ, ବହୁତ ଦିନ ହେଇଗଲାଣି ଆମେ ଆସିଛୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି ସୁବିଧା କରିନାହାନ୍ତି। କ'ଣ ପାଇଁ? ଆମ ଲୋକ ଏତେ ଅସୁବିଧାରେ କ'ଣ ପାଇଁ ରହିବେ? ଆମ ଯେଉଁ ପେସେଣ୍ଟ ଆସିକି ରହୁଛନ୍ତି, ତାଙ୍କ ଦେହ ଖରାପ ହେଉଛି ବୋଲି ଆସିକି ରହୁଛନ୍ତି ନା ନାହିଁ? ତ ତାହେଲେ ଯଦି ଆମ ହସ୍ପିଟାଲ ଯଦି ସୁବିଧା ନଥିବ, ଫ୍ୟାନ୍ର ସୁବିଧା ଗୋଟେ ନଥିବ, ସେଟା ହେଉଛି ଛୋଟିଆ, ଏଇଟା ଏସବୁ ଯେଉଁ ଜିନିଷ ରହିଲାଣି, ଫ୍ୟାନ୍, ଲାଇଟ୍ ଗୁଡ଼ା ଛୋଟିଆ ଛୋଟିଆ ଜିନିଷ, ଯଦି ସେଇ ସୁବିଧା ନ ରହିବ, ଦେନ୍ ପେସେଣ୍ଟ ରହିବେ କେମିତି? ସେମାନଙ୍କ ଦେହ ଅଧିକା ଖରାପ ହେଇଯିବ। ଆଉ ଦେଖନ୍ତୁ, 2 ଦିନ ତଳେ ଆମର ନବୀନ ସରକାର ଯେଉଁ ଲଞ୍ଚ କରିଛନ୍ତି ଆମର ସ୍ୱାସ୍ଥ୍ୟ ସେବା, ଯେଉଁ ଆମର ରହିଲାଣି, ମାନେ କିଛି ଗୋଟେ ବାୟୁ ସେବା, ସ୍ୱାସ୍ଥ୍ୟ ସେବା ଯେଉଁ ରହିଲାଣି, ଆଉ ସେମାନେ କ'ଣ ପାଇଁ କରିଛନ୍ତି ସେଇଟା ନା ଲୋକ ସୁବିଧା ପାଇପାରିବେ। ଯଦି କରିଛନ୍ତି, ଦେନ୍ ଆମ ପାପଡ଼ାହାଣ୍ଡି ଏରିଆରେ, ଆମ ପାପଡ଼ାହାଣ୍ଡି ଗୋଟେ ବ୍ଲକ୍, ତ କ'ଣ ପାଇଁ ଏଇ ଏରିଆରେ ହିଁ କ'ଣ ପାଇଁ ଏତେ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି ରୋଗୀମାନେ? ସେ CSC ସେଣ୍ଟରଟାରେ କ'ଣ ପାଇଁ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯଦି କିଛି ସେବା ଆପଣ ଯଦି ଯୋଗାଇ ଦେଉଛନ୍ତି, ସମସ୍ତଙ୍କୁ ଯୋଗାନ୍ତୁ। ଗୋଟେ ପର୍ଟିକୁଲାରଲି ଗୋଟେ ଜାଗାକୁ ମାନେ ଯୋଗାଇବାର ମାନେ କ'ଣ? ଯଦି ପାଇବେ, ରୋଗୀ ସବୁଆଡ଼େ ଅଛନ୍ତି ଆଜ୍ଞା, ଆଉ ସମସ୍ତଙ୍କ ଦେହ ଖରାପ ହେଉଛି, ତ ସବୁ ସୁବିଧା ମାନେ ସୁବିଧା ଆଉ ସୁଯୋଗ ସମସ୍ତେ ପାଇବା ଦରକାର, ନାହିଁ କି କୌଣସି ଗୋଟେ ଏରିଆର ହିଁ ଲୋକ ପାଇବେ। ଆଉ ଯେମିତି ସମସ୍ତେ ପାଇବେ, ସେମିତି ହିଁ କିଛି ଗୋଟେ ଆପଣ ଷ୍ଟେପ୍ ନିଅନ୍ତୁ, ଲୋକଙ୍କର ସୁବିଧା ପାଇଁ ଷ୍ଟେପ୍ ନିଅନ୍ତୁ। କାହିଁକିନା ଗୋଟେ ପର୍ଟିକୁଲାରଲି ଗୋଟେ ଏରିଆକୁ ଷ୍ଟେପ୍ ନେଇ ମାନେ ତାଙ୍କ ସୁବିଧା ପାଇଁ ଷ୍ଟେପ୍ ନେଲେ କିଛି ବି ଏଇଟା ଆମେ କରିପାରିବାନି।
ବ୍ଲକ କଂଗ୍ରେସ ସଭାପତି। ଆମେ 30 ତାରିଖ ଦିନ ଆସିକି ଆମର ଡକ୍ଟର ଲିପିକା ମାଝୀ, ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର 2 ଏବଂ ଆମ ବ୍ଲକ ଟିମ୍ ସମସ୍ତେ ଆସିକି ବୁଲିକି ଦେଖିଥିଲୁ। କରେଣ୍ଟ ଗଲା ପରେ ଯେଉଁ ଜାଗାରେ ପେସେଣ୍ଟ ରହୁଛନ୍ତି, ଶୋଉଛନ୍ତି, ସେଇ ଜାଗାରେ ଫ୍ୟାନ୍ ବୁଲୁନାହିଁ। ଦୁର୍ଭାଗ୍ୟର କଥା। ଯେଉଁ ଜାଗାରେ ଡକ୍ଟର ମହାଶୟ ବସୁଛନ୍ତି, କରେଣ୍ଟ ଗଲା ପରେ ସେଇ ରୁମ୍ରେ ଫ୍ୟାନ୍ ଚାଲୁଛି, ଏସି ବି ଚାଲୁଛି। ଯେଉଁଠି ଆମର NM nurse ଦିଦିମାନେ ବସୁଛନ୍ତି, ସେଇ ରୁମ୍ରେ ଫ୍ରିଜ୍ ଚାଲୁଛି। ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ବାହିଲି ବାବୁ ସାର୍ ନଥିଲେ ମଧ୍ୟ, ଆପଣଙ୍କୁ ମୋର ଭିଡ଼ିଓ ଅଛି, ଦେଇଦେବି, ସାର୍ ନଥିଲେ ମଧ୍ୟ ତାଙ୍କ ରୁମ୍ରେ 2ଟା ଫ୍ୟାନ୍ ଚାଲୁଛି, ସମ୍ପୂର୍ଣ୍ଣ ଲାଇଟ୍ ଲାଗୁଛି। ଯେଉଁଠି ଷ୍ଟାଫ୍ ରହୁଛନ୍ତି, ଡକ୍ଟର ରହୁଛନ୍ତି କି ଯେକୌଣସି ଷ୍ଟାଫ୍ ରୁହନ୍ତୁ, ଅଫିସ୍ ଷ୍ଟାଫ୍ ରହୁଛନ୍ତି, କରେଣ୍ଟ ଗଲା ପରେ 24 ଆୱାର୍ସ ତାଙ୍କ ଘରେ ସମସ୍ତ ଫ୍ୟାନ୍ ଚାଲୁଛି, କରେଣ୍ଟ ଲାଗୁଛି। ଆପଣ ଚାହିଁଲେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଏଠି ଡିଜି ଅଛି, ଡିଜି ନାଁରେ ଡିଜେଲ ପାଇଁ ବୋଲିକି ବିଲ୍ କରୁଛନ୍ତି ଡକ୍ଟର ମହାଶୟ, ଯେ ମହାଲି ମହାଶୟ, ଡିଜେଲ ବିଲ୍ ହେଉଛି, କିନ୍ତୁ କରେଣ୍ଟ ଗଲା ପରେ ଦେଖନ୍ତୁ, 12ଟା 5ରେ କରେଣ୍ଟ ଗଲା, ଘଣ୍ଟେ ହେଲାଣି, ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆସିନାହିଁ, ଫ୍ୟାନ୍ ଚାଲୁନାହିଁ। ଦୁର୍ଭାଗ୍ୟର କଥା। ତେଣୁକରି ଜନସାଧାରଣ ପାଇଁ କଂଗ୍ରେସ ସମସ୍ତଙ୍କ ସାଥିରେ ଅଛି, ଲୋକର ପାଇଁ ବୋଲିକିରି ଆଜି ଯେତେ ସମୟ ଯାଇ କରେଣ୍ଟ ସବୁ ଫ୍ୟାନ୍ ନ ଲାଗିବ, କରେଣ୍ଟ ନ ଲାଗିବ, ଆମେ ସେତେ ସମୟ ଯାଇ ଅନଶନରେ ବସିବୁ।
ତ କେହି ମାନେ ସେଇଟା କହିହେବନି କାହାକୁ ଜଣକୁ। ଇଏ ବହୁତ ପୁରୁଣା ବିଲ୍ଡିଂ। ସେ ସମୟରୁ ଆମର ଯେଉଁଟା ଇଲେକ୍ଟ୍ରିକ୍ ଯେଉଁଟା କନେକ୍ସନ୍ ସବୁ ଥିଲା, ପୁରୁଣା ହେଲାଣି। ଆମେ ଏବେ ମଝିରେ ଲୋଡ଼୍ ଅଧିକା ହେବାରୁ ସର୍ଟ ସାର୍କିଟ୍ ବି ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ଆମେ ବି ଜିଡିଙ୍କୁ ଗତ ବର୍ଷ ଆମେ ଜଣେଇଥିଲୁ, ସେମାନେ ଆସିକି ବି ଏଷ୍ଟିମେସନ୍ କରିକି ଦେଇଥିଲେ। ତାପରଠାରୁ ଆମର ଯେଉଁ ଆଉ ସେ ଯେଉଁ ରିପେୟାରିଂ କିଛି ହେଇପାରିନି। ଏବେ ଆମେ ବିଡ଼ିଓଙ୍କୁ, ସିଡ଼ିଏମ୍କୁ ସବୁ ଜଣେଇଥିଲୁ, ଯେଉଁ ଆସିଲା ପରେ ଆମର ଟିମ୍ ଆସିବା ପରେ। ଆଉ ଆମର ଯେଉଁ ଜେନେରେଟର ଯେଉଁ ଅଛି ସେଟ୍, ସେଟା 1 କେଭିର ଅଛି, ଯେଉଁଟାକି ଆମ ଲୋଡ଼୍ ସମ୍ଭାଳୁ ନାହିଁ ସବୁ ଆଡ଼କୁ ଦେବା ପାଇଁ। ଯେହେତୁ ଆମର ଧୀରେ ଧୀରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ଫେସିଲିଟିଜ୍ ବଢ଼ୁଛି, ସେଥିପାଇଁ ସବୁଆଡ଼ୁ ବର୍ତ୍ତମାନ ଆମେ ଜେନେରେଟର ଯେଉଁ ସେଟ୍ ଦେଇଛୁ, ଆମେ ଯେଉଁଟା ନିହାତି ଭାଇଟାଲ୍ସ ପଏଣ୍ଟ ଗୁଡ଼ା, ଇନଡୋର୍, ଦେନ୍ ଏମର୍ଜେନ୍ସି, କାଜୁଆଲିଟି, ଆମର OPD, ଏଇଗୁଡ଼ାକୁ ଆମେ ସବୁ ସପ୍ଲାଏ ବର୍ତ୍ତମାନ ପାଇଁ ଅଛି। ଆମେ ଲେଖିଛୁ, ସମସ୍ତଙ୍କୁ କଣ୍ଟାକ୍ଟ କରିଛୁ। ତ ଭବିଷ୍ୟତରେ ଯଦି ଆମର ଯେଉଁ ଥ୍ରୀ ଫେଜ୍ ଲାଇନ୍, ସେଟାକୁ ଆମର ଟିକେ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆମର ସବୁ ପଏଣ୍ଟସର ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍, ପାୱାର ଡିଷ୍ଟ୍ରିବ୍ୟୁସନ୍, ଯେଉଁଟା ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଇଟା କରେ। ସେଇଟା ହେଲେ ଯାଇକି ଆମେ ଅନ୍ନେସେସରି ଆମେ ଯେଉଁଟା ପାୱାର କଟ୍ ବା ଅନ୍ୟ କିଛି, ସରି, ଆମର ଯେଉଁ ସର୍ଟ ସାର୍କିଟ୍ ପ୍ରୋବ୍ଲେମ୍, ସେଇଟାରୁ ଆମେ ବଞ୍ଚିପାରିବୁ। ନହେଲେ ଆମେ ମାନେ ଆମେ ଲୋଡ୍ ଦେଲେ ଆମେ ହଇରାଣ।
ସାର୍, ପ୍ରଥମରୁ ବିଦ୍ୟୁତ ସେବା ଏମିତି ପ୍ରୋବ୍ଲେମ୍ ରହିଛି, ଆପଣ ଏଇନେ କାହାକୁ ଜଣେଇଛନ୍ତି କି ନାହିଁ?
ହଁ, ଜଣା ହେଇଛି। ଆମେ ଗତ ବର୍ଷ ବି ଜିଇଡିଙ୍କ ତରଫରୁ ସେମାନେ ଆସିଥିଲେ ଇନ୍ସପେକ୍ସନ୍ ପାଇଁ। ସେମାନେ ପାନେଲ ବକ୍ସ ଯେଉଁଗୁଡ଼ା ସବୁ ପୁରୁଣା ଅଛି, ସେମାନଙ୍କୁ ଚେଞ୍ଜ କରିବା ପାଇଁ କୁହାହେଇଥିଲା। ତାପରେ ଏବେ ଶୁଣିବାକୁ ପଡ଼ିଲା ଯେ ଆଉ ଜିଇଡି ଆମର ନୂଆ କନେକ୍ସନ୍ କରିବେ ନାହିଁ, ସରି, ନୂଆ କନେକ୍ସନ୍ କରିବେ, ପୁରୁଣା ଆଉ ରିପେୟାରିଂ କରିବେନି। ସେଥିପାଇଁ ଆମେ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ବି ଆମେ କରିଥିଲୁ ତାର ରିପେୟାରିଂ କରିବା ପାଇଁ। ଆଉ ଏଇଥିପାଇଁ ଆମେ କରିଛୁ, କାରଣ ଆମେ ଏଇଟା ହେଉଛି ଭାଇଟାଲ ଜିନିଷ, ତେଣୁ ଏଇଟା ଗୋଟେ ନିହାତି ଦରକାର। ସେଥିପାଇଁ ବି ଆମେ ଅନବରତ ଚେଷ୍ଟା କରୁଛୁ।
ସାର୍, ବର୍ତ୍ତମାନ ଯେଉଁ ରୋଗୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହନ୍ତସନ୍ତ ହେଉଛନ୍ତି, ଆପଣଙ୍କ ମେଡ଼ିକାଲରେ ଫ୍ୟାନ୍ଟେ ଲାଗୁନି, ଲାଇଟ୍ଟେ ଲାଗୁନି, ଯଦି କୌଣସି ରୋଗୀର କିଛି ହୁଏ, ସେଥିପାଇଁ ଦାୟୀ କିଏ?
ନାଇଁ, ସେଟା ତ ଆମେ ବିଲକୁଲ କରିବାକୁ ଦେବୁନି। ତାର ତ ଇନଡୋରରେ ଯେଉଁ ମେନ୍ ଭାଇଟାଲ କାଜୁଆଲିଟି କି ଅନ୍ୟ ଯେଉଁ ଇନଡୋରରେ ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ସପ୍ଲାଏ ରିଷ୍ଟୋର ହେଇକି ଅଛି। ଆଉ ଏଇ କାରଣ ପାଇଁ କୌଣସି ରୋଗୀଙ୍କୁ କୌଣସି ହଇରାଣ ହେବାକୁ ଆମେ ଦେବୁନି।
उड़ीसा से सी न्यूज संवाददाता मोहम्मद गुफरान की रिपोर्ट।